ସାର୍, ଗତ 7 ବର୍ଷ ହେଲାଣି ଲେବର କାର୍ଡ ବିଷୟରେ ପଇସା ଯାହା ନେଇକି ଦେଇଥିଲେ, ଏପର୍ଯ୍ୟନ୍ତ କାର୍ଡ ବି ଆମକୁ ଦେଇନାହାନ୍ତି, ବୁଝିଲେ କି? ଆଙ୍କେ କାର୍ଡ ଗାଁର ପ୍ରତିନିଧି ଆଜ୍ଞା, ଆଙ୍କେ ଗୋଟେ କାଉନସିଲର, ଲୋକଙ୍କର ଠକାମି କରି ଖାଇବେ। ଜଣ ଜଣ ପରେ 500 ଟଙ୍କା ନେଇଥିଲା, କାର୍ଡ ପିଛା 170 ଟଙ୍କା ଜଣ ପିଛା। ମାନେ ଘର ଅଛନ୍ତି ପାଞ୍ଚ ଜଣ, ତା ପାଖରେ ଗୋଟେ 500 700 ଟଙ୍କା ନେଇଥିବେ, ସେମିତି କରିକି ନେଇକି ଯାଇଛନ୍ତି। କାର୍ଡ ଏପର୍ଯ୍ୟନ୍ତ ଫେରଉନାହାନ୍ତି। ସେଇଟା ଆମେ ପ୍ରଶାସନ ଜଣାଉଛୁ ଯେ ତୁରନ୍ତ ଆ ପାଇଁ କ'ଣ ଗୋଟେ ଷ୍ଟେପ୍ ନେଇକିରି ଗରିବ ଲୋକଙ୍କୁ ଟିକେ ସୁବିଧା କରିବା ପାଇଁ।
ନମସ୍କାର। ଆଜି ଆମେ ଗୋପାଳପୁର ଏନ୍ଏସି ପାଖରେ ଅଛୁ। ଲୋକମାନେ, ଗୋପାଳପୁର ଲୋକ ସବୁ ଆଇକି ଏଠି ତାଙ୍କର ସମସ୍ୟା ପାଇଁ ଆଇଛନ୍ତି। ତାଙ୍କର କ'ଣ ପାଇଁ ଆମେ ସମସ୍ୟା, କ'ଣ ସମସ୍ୟା ପାଇଁ ଆଇଛନ୍ତି, ସେ ଆମେ ଟିକେ କଥା ହେଇକି ଜାଣିବା। ଆଜ୍ଞା, ଆପଣଙ୍କର ପରିଚୟ?
ବାସ୍ତୁ ଶ୍ରୀନିବାସ ରାଓ, ଗୋପାଳପୁର, ବୁଝିଲେ କି?
ଆପଣ ଆଜି ଦାବି କ'ଣ ଥିଲା ଆପଣ?
ଦାବି କ'ଣ ଥିଲା କହିଲେ, ଗତ 7 ବର୍ଷ ତଳରୁ ଗୋଟେ ଗାଁ ମାନେ ଜଣପ୍ରତିନିଧି ହେଇକିରି 7 ବର୍ଷ ହେଲା ଗୋଟେ ଲେବର କାର୍ଡ ପାଇଁ ଯେଉଁ ଟଙ୍କା ପତ୍ର ନେଇକି ଯାଇଯାଇଥିଲେ, ଏପର୍ଯ୍ୟନ୍ତ ସେ କାର୍ଡ ବି ଫେରାଉନାହାନ୍ତି, ତାଙ୍କ ପଇସା ବି ଫେରେଇକି ଦେଉନାହାନ୍ତି। ସେଇଟା ଯେଉଁ ଲୋକ ମାଗୁଛନ୍ତି, ତାଙ୍କ ଗାଳି ମନ୍ଦ କରୁଛନ୍ତି।
ହେଲେ ଆପଣ ଯାଇକି ସାର୍ ସାଙ୍ଗରେ ଆପଣ କ'ଣ ଜଣେଇଲେ ଆପଣ?
ଏଇଟା ଏକା ଜଣେଇଲୁ, ସାର୍, ଗତ 7 ବର୍ଷ ହେଲାଣି ଲେବର କାର୍ଡ ବିଷୟରେ ପଇସା ଯାହା ନେଇକି ଦେଇଥିଲେ, ଏପର୍ଯ୍ୟନ୍ତ କାର୍ଡ ବି ଆମକୁ ଦେଇନାହାନ୍ତି, ବୁଝିଲେ କି? ଆଙ୍କେ କାର୍ଡ ଗାଁର ପ୍ରତିନିଧି ଆଜ୍ଞା, ଆଙ୍କେ ଗୋଟେ କାଉନସିଲର, ଲୋକଙ୍କର ଠକାମି କରି ଖାଇବେ।
ହେଲେ ସାର୍ କ'ଣ ଆପଣଙ୍କୁ ଜଣେଇଲେ?
ଜଣେଇଲେ କ'ଣ କହିଲେ ସାର୍? କହିଲେ ମୁଁ ପ୍ରଶାସନକୁ ଜଣେଇବି, ଜଣେଇକି ପ୍ରଶାସନ ଯାହା ଇଏ ଦେଲେ ତା ଆଗରେ ଆମେ ଇଏ ନେବୁ।
ଆଜ୍ଞା, ଆପଣ କାହାକୁ ବାନ୍ଧିଥିଲେ ସେ ପଇସା, ତାଙ୍କର ନାଁ କ'ଣ ଜଣେଇପାରିବେ?
ହଁ, ମୋହନ ରାଓ, ଯୋଉ ୱାର୍ଡ ନମ୍ବର ଏବେ ଯୋଉ ଆଗେ ଥିଲେ, ଏବେ ୱାର୍ଡ ନମ୍ବର 10ର କାଉନସିଲର ହେଇଛନ୍ତି, ସେ ମୋହନ ରାଓ ଉପରେ ସବୁ ଇଲିଗେସନ କରୁଛନ୍ତି।
ଆପଣ କେତେ ଲେଖେ ବାନ୍ଧିଥିଲେ ସେଟା ଟିକେ କହିପାରିବେ?
ଆଜ୍ଞା, ଜଣ ଜଣ ପରେ 500 ଟଙ୍କା ନେଇଥିଲା, କାର୍ଡ ପିଛା 170 ଟଙ୍କା ଜଣ ପିଛା। ମାନେ ଘର ଅଛନ୍ତି ପାଞ୍ଚ ଜଣ, ତା ପାଖରେ ଗୋଟେ 500 700 ଟଙ୍କା ନେଇଥିବେ, ସେମିତି କରିକି ନେଇକି ଯାଇଛନ୍ତି। କାର୍ଡ ଏପର୍ଯ୍ୟନ୍ତ ଫେରଉନାହାନ୍ତି। ସେଇଟା ଆମେ ପ୍ରଶାସନ ଜଣାଉଛୁ ଯେ ତୁରନ୍ତ ଆ ପାଇଁ କ'ଣ ଗୋଟେ ଷ୍ଟେପ୍ ନେଇକିରି ଗରିବ ଲୋକଙ୍କୁ ଟିକେ ସୁବିଧା କରିବା ପାଇଁ।
ଆମର ଗୋପାଳପୁର ଏନ୍ଏସିରେ ଆମର ଲେବର କାର୍ଡ ପଇସା ସବୁ ଆମର କାଉନସିଲର ମାନେ ନେଇଯାଇଛନ୍ତି। ସେ ପଇସା ଏବେ ପର୍ଯ୍ୟନ୍ତ ଫେରାଇ ନାହାନ୍ତି। ତା ପାଇଁ ଆଙ୍କେ ସବୁ ଯାଇକି ଆମର ଇଏସ୍ଆର୍ କମ୍ପ୍ଲେନ୍ ଦେଇଛନ୍ତି। ଏଇଟା କେମିତି ନିହତ ଗଭର୍ଣ୍ଣମେଣ୍ଟ ପୁରା ଜଲ୍ଦି ଟିକେ ଏଇଟା ନେଇକି ଆଗକୁ ଷ୍ଟେପ୍ ନେଇକି ଏଇଟା କେତେ ଜଲ୍ଦି ହେବ କହିକି ଲୋକ ଆମର ପଇସା ସବୁ ଫେରାଇବା ପାଇଁ ଆମେ ଚାହୁଁଛୁ। ଗୋପାଳପୁର ଏନ୍ଏସିରୁ ଜି ନାରାୟଣଙ୍କ ରିପୋର୍ଟ।